ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପିରହାଟ ଥାନା ଅଧୀନସ୍ଥ ଗୋପାଳ ଦହରା ଗ୍ରାମ ସାହାପୁର ପଞ୍ଚାୟତର ନିରୀହ ମହିଳା ସୁଜାତା ମାଝୀଙ୍କୁ ସ୍ଥାନୀୟ କିଛି ଲୋକେ ମରଣାତ୍ମକ ଆକ୍ରମଣ କରିଛନ୍ତି। ଜମିଜମା ବିବାଦକୁ କେନ୍ଦ୍ର କରି ଉପୁଜିଥିବା ଝଗଡ଼ା ଏବେ ଉଗ୍ର ରୂପ ନେଇଛି। ପୀଡ଼ିତା ସୁଜାତା ମାଝୀଙ୍କୁ କିଛି ଦୁର୍ବୃତ୍ତ ଉଦ୍ଦେଶ୍ୟମୂଳକ ଭାବରେ ଆକ୍ରମଣ କରିଛନ୍ତି। ଏହାକୁ ନେଇ ସୁଜାତା ଓ ତାଙ୍କ ପରିବାର ଲୋକେ ପିରହାଟ ଥାନାରେ ଅଭିଯୋଗ କରିଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବେ ଭଦ୍ରକ ହସ୍ପିଟାଲରେ ସୁଜାତା ଚିକିତ୍ସିତ ହେଉଥିବା ବେଳେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଯେତେ ଶୀଘ୍ର ନ୍ୟାୟ ପ୍ରଦାନ କରିବା ପାଇଁ ପୁଲିସକୁ ବିନତି କରିଛନ୍ତି। ନହେଲେ ସମୂହ ପରିବାର ଏସ୍ପି ଅଫିସ ସାମ୍ନାରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ହେଉଛି ସୁଜାତା ମାଝୀ, ଗୋପାଳ ଦୋହରା, ସାହାପୁର ପଞ୍ଚାୟତ, ଥାନା ପିରାହାଟ। ଅଙ୍ଗନବାଡ଼ି ଦିଦି ତିଳୋତ୍ତମା ନାୟକ ମୋ ପାଖକୁ ଫୋନ୍ କଲେ 9ଟା ବେଳେ। କହିଲେ ତମର ଅଣ୍ଡା ଆସିଛି, ଛତୁଆ ଆସିଛି, ତମେ ଆସିକି ନେଇଯାଅ। ମୁଁ ତାଙ୍କୁ ଫୋନ୍ କରିକି ମାନେ ରିସିଭ୍ କରିନି। ସେ ମୋତେ ଏଇ କଥା କହିଲେ। ମୁଁ ତାଙ୍କୁ ପଚାରିନି ଯେ ମୁଁ କହିନି ତମର ଆମର ତ ପାଟିତୁଣ୍ଡ ଚାଲିଛି, ତମେ ଆମ କତିକି ଫୋନ୍ କରୁଛ ଅଣ୍ଡା ନେବା ପାଇଁ, ତମ ଘର ଲୋକ ମୋ ଉପରେ କିଛି ଆକ୍ସନ୍ ନେବେନି? କହିଲା ମୁଁ ଅଙ୍ଗନବାଡ଼ିରେ ଚାକିରି କରୁଛି, ସେ କଥା ମୁଁ ବୁଝିମି, ତୁ ଆ ଅଣ୍ଡା ନେଇକି ଯା। ମୁଁ ଯାଇକି ଅଣ୍ଡା ପାଇଁ ତାଙ୍କ ଘରକୁ ଗନି। ମୋ ପାଖରୁ ସିଏ 6ଟା ସାଇନ୍ ନେଇଗଲା। ନେଇସାରିଲା ପରେ ମୋତେ ତ ଅଣ୍ଡା ଛତୁଆ ଦେଲାନି। ସେ ମୋତେ ତାଙ୍କ ଘର ଭିତରେ, ଯେଉଁ ଘର ଭିତରେ ମୁଁ ଥିନି, ସେ ଘର ଭିତରେ ତାଙ୍କର କବାଟ ବନ୍ଦ କରିଦେଲେ। ମୁଁ ପଚାରିନି କବାଟ କ'ଣ ପାଇଁ ବନ୍ଦ କଲ? ସେଇଠୁ ମୋତେ ବାବୁ ବିଶ୍ୱାଳ, ନୃସିଂହ ବିଶ୍ୱାଳ, ତାଙ୍କ ସ୍ତ୍ରୀ ତିଳୋତ୍ତମା ନାୟକ, ତାଙ୍କର ଅଙ୍ଗନବାଡ଼ିର ଦିଦି, ଆଉ ନାରାୟଣ ବିଶ୍ୱାଳ, ଦୀପୁ ବିଶ୍ୱାଳ, କାହ୍ନା ବିଶ୍ୱାଳ ଆଉ ହୃଷିକେଶ ବିଶ୍ୱାଳ ମୋତେ ମାଡ଼ି ବସିକି ମାଇଲେ। ମାଇଲେ ମାନେ ମୁହଁକୁ ମୁଠେଇକି ମୋ ତଣ୍ଟିକି ଚିପିକି ବାବୁ ବିଶ୍ୱାଳ ଯିଏ ମାଇଲା, ତାଙ୍କ ଭାଇ ନୃସିଂହ ବିଶ୍ୱାଳ କହିଲା ତତେ ଜୀବନରୁ ଆମେ ମାରିଦମୁ, ଆଉ କେସ୍ ତ ଚାଲିଛି, ଆମେ ତ ଗିରଫ ହବା କଥା ହମୁ, କିନ୍ତୁ ତତେ ଜୀବନରୁ ମାରିଦମୁ। କିଛି ବାଟ ନ ପାଇକି ଆମ ଘରକୁ ଫୋନ୍ କରିଛି, ଖାଲି ରିସିଭ୍ କରିଛି, ବୋଉ ମୋତେ ମାରିଦେଲେ, ଶୀଘ୍ର ଦୌଡ଼ିଆ କହିକି। ଏତିକ କହିକି ମୁଁ ମୋର ମାନେ ପଡ଼ିଗନି, ମୋର ଆଉ ସେନ୍ସ ନାହିଁ। ଥାନା ବାଲା କହିଲେ ଆପଣ ଯାଆନ୍ତୁ, ଆଗରେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ମେଡ଼ିକାଲରେ ଆଡ଼ମିଟ୍ କରିକି ଆପଣ ଟ୍ରିଟମେଣ୍ଟ କରନ୍ତୁ, କରିସାରିଲା ପରେ ଆମକୁ ରିପୋର୍ଟ ଆଣିକି ଦିଅନ୍ତୁ, ଆମେ ତାପରେ ବୁଝିମୁ କ'ଣ ହେଇଛି। ନହେଲେ ଲାଷ୍ଟକୁ ବାଧ୍ୟ ହେଇକି ମୁଁ ଆତ୍ମହତ୍ୟା କରିବା ପାଇଁ।
କୁନ୍ତଳା ମାଝୀ, ଘର ହେଲା ଗୋପାଳ ଦୋହରା, ସାହାପୁର ପଞ୍ଚାୟତ, ପିରାହାଟ ଥାନା। କାଲି 8 ତାରିଖ ଆମର ବିଚାର ଥିଲା, ଆମର ଜାଗାବାଡ଼ି ବାବଦରୁ ବିଚାର ଥିଲା। ପୁଲିସ ଷ୍ଟାଫ୍ ବି ମଧ୍ୟ ଯାଇଥିଲେ। ସେ ଜାଗା ଉପରକୁ ଆମକୁ ମପେଇ ଦେଲେନି। ପୁଲିସ ବାଲାଙ୍କୁ ବି ବେଜିତ କରିକି ସେ ଜାଗାରୁ ବାଟେଇ ଦେଲେ। ବାଟେଇ ଦେଇ ସାରିଲା ପରେ ପୁଲିସ ବାଲା ପଳେଇ ଆସିଲେ। ସେଇ ଜାଗା ଉପରେ ବି ଅମିନ ଥିଲେ। ଆମ ସ୍ୱାମୀ ସ୍ତ୍ରୀକୁ ଘୋଷାରିକି ଟାଣିକି ମାରିକି ମାନେ ପୁରା ଉଲଗ୍ନ ଅବସ୍ଥା କରିଦେଇଛନ୍ତି, ପୁରା ମାନେ ପୁରା ବେଜିତ କଲେ ଆମକୁ। ଆମେ ଆସିକି ସାଙ୍ଗେ ସାଙ୍ଗେ ଥାନାରେ ପହଞ୍ଚିନୁ। ଥାନାରେ ଆସିକି ବି ମଧ୍ୟ ଏଫଆଇଆର୍ ଦେନୁ। ଦେଇ ସାରିଲା ଥିଲେ ତିହିଡ଼ି ଥାନା ଅଫର କଲେ ଭଦ୍ରକ ମେଡ଼ିକାଲକୁ। ଭଦ୍ରକ ତିହିଡ଼ି ମେଡ଼ିକାଲରୁ ଅଫର କଲେ ଭଦ୍ରକ ମେଡ଼ିକାଲକୁ। ମୁଁ ଆସିକି ଭଦ୍ରକ ମେଡ଼ିକାଲରେ ମୋ ଝିଅକୁ ନେଇକି ରହିଛି। ମୁଁ ଏତିକ ଚାହୁଁଛି ଆମକୁ ନ୍ୟାୟ ମିଳୁ, ଆଉ ମୋ ଝିଅକୁ ଯେତିକ ମାରିଛନ୍ତି ନ୍ୟାୟ ମିଳୁ। ଆଉ ଯଦି ଆପଣ ନ୍ୟାୟ ନ ଦେବେ, ଆମେ ଏସ୍ପି ଦୁଆମରେ ଧାରଣା ଦେମୁ, ଶେଷକୁ ଆମେ ବିଷ ଖାଇକି ଆତ୍ମହତ୍ୟା କରିମୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମେଟ ଟିଭି।